ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଏ ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। କାହିଁକିନା ଏ ବିଶ୍ୱକର୍ମା ପୂଜା ପରଠାରୁ ବଡ଼ ବଡ଼ ଗ୍ରହଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ପ୍ରଭାବ ଆପଣଙ୍କର ରାଶି ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଯାହାଫଳରେ ଆପଣଙ୍କ ଜୀବନରେ ଯଦି ବି କିଛି ଅସୁବିଧା ଚାଲୁଥିଲା, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ଚାକିରି ମିଳୁନଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ମାଆଙ୍କର ଶରୀର ପ୍ରତି ଆପଣଙ୍କର ଚିନ୍ତା ବଢ଼ୁଥିଲା କିମ୍ବା ଯାହା ବି କିଛି ଅସୁବିଧା ଦେଇକି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କ ଜୀବନର ଖୁସି ଚାଲିଯାଇଥିଲା ଏବଂ ଆପଣ ଭାବୁଥିଲେ ବିଜନେସରେ କେବେ ଉନ୍ନତି ଦେଖାଦେବ, ଆପଣଙ୍କ କ୍ୟାରିୟରରେ ଭାଗ୍ୟ କେବେ ସପୋର୍ଟ ଦେବ, ସବୁକିଛି ଏଇ ଦୁର୍ଲଭ ସଂଯୋଗ ପରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ତାପରେ ଆପଣଙ୍କର କ'ଣ ସବୁ ଶୁଭ ଫଳ, ଅଶୁଭ ଫଳ ପ୍ରଦାନ ହେଉଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରି ନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ସୂର୍ଯ୍ୟ, କେତୁ ଏବଂ ବୁଧ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତ ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହି ଦୁଇଟି ଗ୍ରହ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେଣୁ 14 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଜଙ୍କ ଫୁଡ଼କୁ ଆଭଏଡ଼ କରିବା ପାଇଁ ପଡ଼ିବ, ବାହାର ଖାଦ୍ୟକୁ ଆଭଏଡ଼ କରିବା ପାଇଁ ପଡ଼ିବ ଏବଂ ଯାହା ବି ଖାଉଛନ୍ତି ସଫିସିଏଣ୍ଟ ପାଣି ପିଅନ୍ତୁ, କାହିଁକି ନା ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ହେଇକି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଫ୍ୟାଟ୍ର କାରକ, ଲିଭରର କାରକ, ଡାଇଜେସନର କାରକ ହୋଇଥାନ୍ତି। ତେଣୁ ଆପଣଙ୍କର ପେଟ ସମସ୍ୟା ଦେଖା ଦେଇପାରେ, ସମୟ ସମୟ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଦେଖା ଦେଇପାରେ। ଆପଣ କିଛି ଯଦି ବାହାର ଜିନିଷ ଖାଉଛନ୍ତି, ତାକୁ ଆଭଏଡ଼ କରନ୍ତୁ, ନହେଲେ ଆପଣଙ୍କର ଡାଇବେଟିସ୍ ମଧ୍ୟ ହେବାର ସମ୍ଭାବନା ରହିଅଛି। ତେଣୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ ମଙ୍ଗଳ ପଞ୍ଚମ, ସରି, ଚତୁର୍ଥ ଗୃହକୁ ଅବସ୍ଥାନ କରିବେ 15 ସେପ୍ଟେମ୍ବର ପରେ, ସେତେବେଳେ ବଡ଼ ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ସବୁକିଛି ସ୍ୱାସ୍ଥ୍ୟରେ ରିକଭରି ହେବ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ। କିନ୍ତୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଆପଣଙ୍କର ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ଯଦି ବିଦ୍ୟାର୍ଥୀମାନେ କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପ୍ରସ୍ତୁତ ହେଉଛନ୍ତି, ତ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ମଙ୍ଗଳ ସେତେବେଳେ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ସୁଖର ସ୍ଥାନକୁ। ତେଣୁ ଏବଂ ବୁଧ ମଧ୍ୟ ଆପଣଙ୍କର ଉଚ୍ଚ ହୋଇକି ଅବସ୍ଥାନ କରିବେ। ତେଣୁ ଯାହା ବି ଦେଖାଦେଉଛି, ବିଦ୍ୟାର୍ଥୀମାନଙ୍କ ପାଇଁ 90% ପାଠପଢ଼ା ବହୁତ ଭଲ ଅଛି, ବାକି ଯେଉଁ 10% ଖରାପ ଅଛି, ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ କେବେ କେବେ ଆପଣଙ୍କ ମନକୁ ଟିକେ କନଫ୍ୟୁଜନ୍ ସୃଷ୍ଟି କରାଇଥାନ୍ତି ଏବଂ ଆପଣଙ୍କର ବୁଲିବାରେ ବେଶୀ ଟାଇମ୍ ଯିବ ଏବଂ ଖେଳିବାରେ ଟାଇମ୍ ଯିବ, ପାଠପଢ଼ାରେ ସେତେ ମନ ଲାଗିବ ନାହିଁ। ତେଣୁ ମନକୁ ଟିକେ ସ୍ଥିର କରନ୍ତୁ। ବାକି ଏଇ ମାସରେ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମନକୁ ସ୍ଥିର କଲେ ସବୁକିଛି ଠିକ୍ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁନାହିଁ, ପାପୀ ଗ୍ରହଙ୍କର।
ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱିତୀୟ ଗୃହକୁ ଆସିଯିବେ। ତ ଏଠି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେବ। ଆପଣଙ୍କର କଥା କହିବା ଷ୍ଟାଇଲ୍, ବାଣୀ ଆପଣଙ୍କର ବହୁତ ଭଲ ରହିବ। ସମ୍ପର୍କରେ ମଧୁରତା ଆସିବ। ଯଦି କିଛି ପୂର୍ବରୁ କିଛି ସମସ୍ୟା ରହିଥିଲା, ତ ଦେଖିବେ ସବୁ କିଛି ସଲ୍ଭ ହେଇଯିବ। ଆପଣଙ୍କର 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଦେଖାଦେଉଛି। ଆଉ 15 ସେପ୍ଟେମ୍ବର ପରେ ଆହୁରି ଭଲ ଅଛି, କିନ୍ତୁ ପୁରା ମାସ ଦେଖିବାକୁ ଗଲେ ଭଲ ଅଛି। କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଚତୁର୍ଥ ଗୃହକୁ ଚାଲିଯିବେ। ଆପଣଙ୍କର ପ୍ରଥମ ଗୃହରେ ଶୁକ୍ର ଅଛନ୍ତି। ତେଣୁ ଦ୍ୱିତୀୟ ଗୃହକୁ ଯେତେବେଳେ ଚାଲିଯିବେ, ଆପଣ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ମଧ୍ୟ ବନେଇବେ। ତେବେ ଯେଉଁମାନେ ସିଙ୍ଗଲ ଅଛନ୍ତି, ଯେଉଁମାନଙ୍କର ପ୍ରେମ ନାହିଁ, ଏକତରଫା ଭଲ ପାଉଛନ୍ତି, କାହାକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସମୟଟି, ଏଇ ମାସଟି ବହୁତ ଭଲ ଅଛି। ଆପଣ ନିଶ୍ଚିତ କରନ୍ତୁ, ସିଏ ଯାହାକୁ ଆପଣ ପ୍ରପୋଜ୍ କରିବେ, ସେ ଆକ୍ସେପ୍ଟ କରିବେ ମଧ୍ୟ। ଆଉ ଯେଉଁମାନଙ୍କର ପ୍ରେମ ନାହିଁ, ତ ପ୍ରେମ ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ଏଇ ସମୟଟି ଆପଣଙ୍କ ପାଇଁ ପ୍ରେମ ଜୀବନ ପାଇଁ ବହୁତ ଭଲ ଦେଖାଦେଉଛି। ତ ସମ୍ପର୍କ, କିଛି ନୂତନ ସମ୍ପର୍କ ଗଢ଼ି ଉଠିବ, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନଟି ଭାଗ୍ୟର ସ୍ଥାନ, ତ ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନି ଢିଆ ଆପଣଙ୍କ ରାଶିରେ ସରିଯାଇଛି, ଶନି ଢିଆ ମଧ୍ୟ ଚାଲି ନାହିଁ। ତ ପୂର୍ବରୁ ବହୁତ କିଛି ଆପଣଙ୍କୁ ସମସ୍ୟା ଦେଖିବା ପାଇଁ ମିଳିଥିବ। ବୈବାହିକ ଜୀବନରେ ସମସ୍ୟା ଦେଇକି ଗତି କରିଥିବେ, ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ କରିଥିବେ, ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ଦେଖାଦେଇଥିବ। କିନ୍ତୁ ଏଇସବୁ ସମସ୍ୟା ପୂର୍ବରୁ ଥିଲା। ଯେତେବେଳେ ଶନି ଢିଆ ସରିଗଲା, ସେତେବେଳେ ଆପଣଙ୍କର ମଧ୍ୟ ସମସ୍ୟା ସରିଗଲା। ଆଉ ଯଦି ସରିନି, ଆଗାମୀ କିଛି ଦିନରେ ମଧ୍ୟ ଆପଣଙ୍କ ପାଇଁ ଭଲ ସମୟ ଆସିଛି, ଆସିବ ମଧ୍ୟ। ତ ବହୁତ ଭଲ ସମୟ ଅଛି ଆପଣଙ୍କର ସମ୍ପର୍କରେ ହେଉ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀରରେ ହେଉ, ବହୁତ କିଛି ଭଲ ସମୟ ଯେହେତୁ ଚାଲିଛି, ସବୁକିଛି ସୁଧାର ଆସିବ। ଜୀବନସାଥୀଙ୍କର କ୍ୟାରିୟରରେ ମଧ୍ୟ ସୁଧାର ଆସିବ। ଯଦି କିଛି ଆପଣ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଏଇ ସମୟଟି ବହୁତ ଭଲ ଅଛି। ଆପଣ ଦୁଇ ଜଣ ମିଶିକି କୁଆଡ଼େ ବୁଲିବା ପାଇଁ ଯିବେ କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦେବେ କିମ୍ବା ଜୀବନସାଥୀ ଆପଣଙ୍କ ପାଇଁ କିଛି ଗୋଟେ କରିବେ, ଯାହାକି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ ଏବଂ ସେ କିଛି ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି, ଦେଖାଦେଉଛି ମଧ୍ୟ ଭଲ। ତ ଯଦି ବୈବାହିକ ଜୀବନରେ ସମସ୍ୟା ରହିଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ଯୁକ୍ତିତର୍କ ହେଉଥିଲା, ଏବେ ସେସବୁ ସମାଧାନ ହେବାର ରାସ୍ତା ଫିଟିଛି, ସମାଧାନ ହେବାର ସମୟ ଆସିଛି। ତ ସବୁକିଛି ଭଲ ମଧ୍ୟ ହେବ। ତ ନିଶ୍ଚିତ ଆପଣ ରିଏଲାଇଜ୍ କରିବେ କି ସବୁକିଛି ଭଲ ମଧ୍ୟ ହେଉଛି, ହେବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ନବମ ମାନେ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ କାମରେ ଟିକେ ଶନି ବିଳମ୍ବ କରିପାରନ୍ତି, ଡେରି କରିପାରନ୍ତି, କିନ୍ତୁ କାମ ଆପଣଙ୍କର ଖରାପ ହେବନି। କାମ ଆପଣଙ୍କର ଡେରି ହୋଇପାରେ, କାରଣ ଶନି ଡେରିର କାରକ ଅଟନ୍ତି। ତେଣୁ ଆପଣଙ୍କର ଶନି କିଛି ହଇରାଣ କରିବେନି, କିନ୍ତୁ କାମ ଡେରି କରାଇବେ। ତ ପୂର୍ବରୁ ଯେହେତୁ ରାହୁ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଥିଲେ ଭାଗ୍ୟ ସ୍ଥାନରେ, ତେଣୁ ଆପଣଙ୍କ କାମକୁ ବିଳମ୍ବ କରାଉଥିଲେ ଏବଂ ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ କରାଉଥିଲେ, ସମ୍ମୁଖୀନ ଆପଣ ହଇରାଣ ହେଉଥିଲେ। କିନ୍ତୁ ଶନି ଆପଣଙ୍କର କାମକୁ ବନେଇବେ, କାମ କରାଇବେ, କିନ୍ତୁ ସମୟ ଟିକେ ଲାଗିପାରେ। ତ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିଛି ବି ଆପଣ ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଭାବୁଛନ୍ତି, କିଛି ଇନଭେଷ୍ଟ କରିବା ପାଇଁ ଭାବୁଛନ୍ତି, ତ ଯାହା କିଛି କରିବା ପାଇଁ ଭାବୁଛନ୍ତି, ତ ନିଶ୍ଚିତ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ, ସହଯୋଗ ମଧ୍ୟ କରାଇବେ, ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ତ ଭାଗ୍ୟର କିଛି ବି ଅସୁବିଧା ହେବ ନାହିଁ। ପୂର୍ବରୁ ଯାହା ଅସୁବିଧା ହେଇଥିଲା, ବର୍ତ୍ତମାନ ଆଉ କିଛି ଅସୁବିଧା ହେବ ନାହିଁ। ତ କାମ ଡେରି ହେବ, କିନ୍ତୁ କାମରେ ସଫଳତା ପ୍ରାପ୍ତ ମଧ୍ୟ ଆପଣ କରିବେ। ତ ଏଇଟା ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଯେତେବେଳେ ଚତୁର୍ଥ ସ୍ଥାନକୁ ଯିବେ ଏବଂ ସେତେବେଳେ ଆପଣଙ୍କର କ୍ୟାରିୟର ସ୍ଥାନକୁ ମାନେ ଦଶମ ସ୍ଥାନକୁ ଦୃଷ୍ଟି ପକାଇବେ। ତ 14 ସେପ୍ଟେମ୍ବର ପରେ ମଙ୍ଗଳ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଦେଖାଦେଉଛି। କ୍ୟାରିୟରରେ ଉନ୍ନତି ମଧ୍ୟ ବନେଇବେ, ଯେହେତୁ ମଙ୍ଗଳ ଦଶମ ଗୃହକୁ, ନିଜ ଗୃହକୁ ଦୃଷ୍ଟି ପକାଇବେ। ତେଣୁ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଦେଖାଦେଉଛି ଆପଣଙ୍କର। ସବୁକିଛି ଭଲ ବନେଇବେ, ଆଚିଭମେଣ୍ଟ ମିଳିବ ଆପଣଙ୍କ ପାଇଁ। କାମ ଯଦି ପୂର୍ବରୁ ମିଳୁନଥିଲା, ଡର କାମରେ ରହିଥିଲା, ଆପଣଙ୍କୁ କାମ ମିଳିବ। ଏବଂ ଆପଣ ଟାର୍ଗେଟ୍ ବେସ୍ରେ ଯଦି କାମ କରୁଥିଲେ, ଟାର୍ଗେଟ୍ ନେବା ପାଇଁ ଆପଣ ଡରୁଥିଲେ, ତ ଏବେ ବର୍ତ୍ତମାନ ସମୟ ଆସିଛି, 14 ସେପ୍ଟେମ୍ବର ପରେ ସବୁକିଛି ଚେଞ୍ଜ ହେଇଯିବ। ଆପଣ କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ। ଆପଣ କାମ ମଧ୍ୟ କରିବେ, ଟାର୍ଗେଟ୍ ବେସ୍ କାମ ଆପଣ ନେଇଥିଲେ ସେସବୁ କାର୍ଯ୍ୟ ପୁରା କରିବେ, ତ ସଫଳତା ପ୍ରାପ୍ତ ମଧ୍ୟ ହେବ। ତ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ କାମ ବହୁତ ମାତ୍ରାରେ ବଢ଼ିବ ଏବଂ କାମ ବଢ଼ିବା ମାତ୍ରାରେ ଆପଣଙ୍କର ଟେନସନ୍ ମଧ୍ୟ ବହୁତ ମାତ୍ରାରେ ବଢ଼ିଯିବ। ତ ଆପଣଙ୍କର କାମକୁ ନେଇକି ଟ୍ରାଭେଲ୍ ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କର 14 ସେପ୍ଟେମ୍ବର ପରେ ରିଲାକ୍ସ ଫିଲ୍ କରିବେ। କାମରେ ଉନ୍ନତି ଦେଖାଦେଉଛି। ଯେଉଁ କାମ ହାତ ଦେବେ, ସେ କାମଟି ପୁରା କରିବେ। ଆଉ ଯେଉଁ କାମ କରିବେ, ସେଥିରେ ସିନିୟର ମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆପଣଙ୍କର ତାରିଫ ମଧ୍ୟ କରିବେ। ତ ବହୁତ ଭଲ ଦେଖାଦେଉଛି। ତ କାମକୁ ଆପଣ ଡରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଯେଉଁ କାମ ଆପଣଙ୍କର ଦେଇଛନ୍ତି ବା କରିବାର ଅଛି, ସେ କାମଟି କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଭଲ ଗ୍ରୋଥ୍ ମଧ୍ୟ ହେବ, କାହିଁକିନା କେତୁ ଉଚ୍ଚ ହୋଇକି ନିଜ ରାଶିରେ ପ୍ରବେଶ କରିବେ, ବେପାର ବାଣିଜ୍ୟରେ ଉନ୍ନତି କରାଇବେ। ବହୁତ ଭଲ ଦେଖାଦେଉଛି, ଭଲ ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଶୁକ୍ର ମଧ୍ୟ ଆପଣଙ୍କର ଠିକ୍ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ ମଧ୍ୟ ଠିକ୍ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ତ ବିଜନେସ୍କୁ ନେଇକି ଆପଣ ଯଦି କୁଆଡ଼େ ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଯାଆନ୍ତୁ। ଏବଂ ବିଜନେସ୍ରେ ଯଦି ନୂତନ ଗ୍ରାହକ ଯୋଡ଼ି ହେବାର ସମ୍ଭାବନା ରହିଛି, ତ ବିଜନେସ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ସେଇଟା ମଧ୍ୟ ସଫଳତା ପ୍ରାପ୍ତ ହେବ। ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଆପଣଙ୍କର ଧନ ଆସିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତ ବିଜନେସ୍ ଦେଖିବାକୁ ଗଲେ ବହୁତ ଭଲ ରହିଛି। ଆପଣ ଯେଉଁ କାମ କରୁଛନ୍ତି, ସେ କାମରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଓମ୍ ନମ ଶିବାୟର ଜପ କରନ୍ତୁ ଏବଂ ଯଦି ପାରିବେ ଭିକାରୀଙ୍କୁ ଦାନ ଦିଅନ୍ତୁ ଏବଂ ବେଲଗଛ ମୂଳରେ ପାଣି ଜଳ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ।